ରମେଶ, ଯେଉଁଭଳି ଭାବରେ ବନ୍ଧୁକ ମୁନରେ ମହିଳାଙ୍କୁ ଦୁଷ୍କର୍ମ କରାଯାଇଛି, ଏଭଳି ଏକ ସାଂଘାତିକ ଅଭିଯୋଗ ସାମ୍ନାକୁ ଆସୁଛି ଏବଂ ମାମଲା ଥାନାରେ ପହଞ୍ଚିଛି। ଅନ୍ୟପଟେ ବିଜେପି ପକ୍ଷରୁ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଉଛି ଏବଂ ଯେଉଁଭଳି ଭାବେ ରାଜରାସ୍ତାକୁ ଓହ୍ଲାଇଛନ୍ତି, ପ୍ରତିବାଦ କରିଛନ୍ତି। ବର୍ତ୍ତମାନ ସମୟରେ ସୂଚନା କ'ଣ ରହୁଛି? ପୋଲିସ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି?
ସୌମ୍ୟା, ଦେଖନ୍ତୁ, ବର୍ତ୍ତମାନ ସମୟରେ ଯେଭଳି ପରିସ୍ଥିତି କୋରାପୁଟ ଜିଲ୍ଲାରେ ଗୋଟେ ଚାଞ୍ଚଲ୍ୟ ଖବର ସୃଷ୍ଟି ହୋଇଛି, ତାକୁ ନେଇ ବିଭିନ୍ନ ରାଜନୈତିକ ଦଳ ମଇଦାନ କରୁଛନ୍ତି। ସକାଳେ ଆଜି ବିଜେପି ମଧ୍ୟ 12 ଘଣ୍ଟିଆ ବନ୍ଦ ଡାକରା ଦେଇଥିବା ସମୟରେ କଂଗ୍ରେସ ମଧ୍ୟ ବର୍ତ୍ତମାନ ଏସ୍ଡିପି ଅଫିସ ଘେରାଉ କରୁଛି। ଆପଣ ଦେଖିପାରୁଥିବେ ମୁଁ ଜାଗାରେ ଅଛି, ଏ ହେଉଛି ଏସ୍ଡିପି ଅଫିସଙ୍କ କାର୍ଯ୍ୟାଳୟ। ଏ ହେଉଛି ଏକ ଜାତୀୟ ରାଜପଥ 26, ୟାର ଉଭୟ ପାର୍ଶ୍ୱରେ ଗାଡ଼ି ଲମ୍ବା ଧାଡ଼ିରେ ଜମା ହୋଇ ରହିଛି। ଆପଣ ଏସ୍ଡିପିଙ୍କ କାର୍ଯ୍ୟାଳୟ ଦେଖୁଥିବେ, କାରଣ 24 ତାରିଖ ମଧ୍ୟ ରାତିରେ 1:30 ରାତିରେ ଜଣେ ମହିଳାଙ୍କୁ ବନ୍ଧୁକ ମୁନରେ ଦୁଇ ଜଣ ଅଭିଯୁକ୍ତ ଜଣକ ପରେ ଜଣେ ତାକୁ ଦୁଷ୍କର୍ମ କରିଥିଲେ। ସକାଳେ 25 ତାରିଖରେ ଥାନାରେ ମାମଲା ଦାୟର କରାଯାଇଛି। ଆଜିକୁ 6 ଦିନ ବିତିଗଲା, ଅଭିଯୁକ୍ତମାନଙ୍କର କୌଣସି ଟେର ପାଇପାରୁନି ପୋଲିସ, ଯାହାକୁ ନେଇକରି ଆଜି ବିଭିନ୍ନ ରାଜନୈତିକ ଦଳ ମଇଦାନକୁ ଓହ୍ଲେଇଛନ୍ତି। ନିହାତି ରୂପେ କହିପାରିବା, ଆଜି କଂଗ୍ରେସ ମଧ୍ୟ ଯେତେବେଳେ ଏସ୍ଡିପି ଅଫିସକୁ ଘେରାଉ କରିଛି, ଏ ଯେଉଁ ରାସ୍ତାରେ ଛତିଶଗଡ଼ ଆନ୍ଧ୍ରକୁ ଯୋଗାଯୋଗ କରୁଛି, ଓଡ଼ିଶା ଯେ ଯାଉଥିବା ରାସ୍ତାର ଜାତୀୟ ରାଜପଥ 26ର ଉଭୟ ପାର୍ଶ୍ୱରେ ଗାଡ଼ି ତ ଲମ୍ବା ହେଇକି ରହିଛି ଧାଡ଼ି ବାନ୍ଧିକି, ସେମାନଙ୍କୁ ଅନୁମତି ମିଳୁନାହିଁ। କିନ୍ତୁ ଏହାକୁ ନେଇକରି ବର୍ତ୍ତମାନ ସେ କଂଗ୍ରେସ ଯେଉଁ ବର୍ତ୍ତମାନ ଧାରଣା ଦେଇଛନ୍ତି, ସେମାନଙ୍କର ଦାବି ରଖିଛନ୍ତି ଆଗାମୀ 7 ତାରିଖ ଭିତରେ ମୁଖ୍ୟମନ୍ତ୍ରୀ ଯଦି ଅଭିଯୁକ୍ତମାନଙ୍କୁ ଧରିବାରେ କୌଣସି ଚାପ ପ୍ରୟୋଗ କରିବେ ନାହିଁ, ତାହେଲେ ମୁଖ୍ୟମନ୍ତ୍ରୀଙ୍କ ନିବାସ ଘେରାଉ କରିବା ସହିତ କୋରାପୁଟ ଜିଲ୍ଲା ବନ୍ଦ ଡାକରା ଦିଆଯିବ। ପୀଡ଼ିତାଙ୍କୁ 50 ଲକ୍ଷ ଟଙ୍କା ଦେବା ପାଇଁ ମଧ୍ୟ ଦାବି କରିଛନ୍ତି। ଏଭଳି ବର୍ତ୍ତମାନ ଏବେ ରାଜନୈତିକ ଯେଉଁ ଦଳମାନେ ସାମ୍ନାକୁ ଆସିଛନ୍ତି, ଏଭଳି ବର୍ତ୍ତମାନ ଏବେ ଚେତାବନୀ ଦେଇଛନ୍ତି ତାରା ବାହିନୀପତି କଂଗ୍ରେସ ଦଳର। ଆଉ ଆପଣ ଯେଉଁ ସାମ୍ନାରେ ଦେଖୁଥିବେ, କେତେବେଳେ ଆମ୍ବୁଲାନ୍ସ ଗାଡ଼ିକୁ ଯିବା ପାଇଁ ଅନୁମତି ମିଳୁଛି, ବାକି ସବୁ ଗାଡ଼ି ଲମ୍ବା ରାସ୍ତାରେ ଧାଡ଼ି ବାନ୍ଧିକି ରହିଛି। ଅନ୍ୟପକ୍ଷେ ମହିଳା କଂଗ୍ରେସ କୁହନ୍ତୁ ବା ବିଧାୟକ କୁହନ୍ତୁ, ବର୍ତ୍ତମାନ ସମୟରେ ଧାରଣାରେ ବସିଛନ୍ତି ଏବଂ ଟୋଟାଲି ମାନେ କହିପାରିବା ଜୋରଦାର ଚ୍ୟାଲେଞ୍ଜ ଦେଇଛନ୍ତି ରାଜ୍ୟ ସରକାରଙ୍କୁ ଯେ ଏଭଳି ଦିନକୁ ଦିନ ଯେଉଁ ମାମଲା ଘଟିବାରେ ଲାଗିଛି ରାଜ୍ୟରେ, ସେଥିପାଇଁ ବିଜେଡ଼ିର ଆଗୁଆ ଧାଡ଼ିର ନେତାମାନେ ଦାୟୀ। ଆପଣ ଦେଖିପାରୁଥିବେ, ଏ ହେଉଛନ୍ତି ବର୍ତ୍ତମାନ ମହିଳା କଂଗ୍ରେସ ଯେଉଁମାନେ ସବୁ ଧାଡ଼ି ବାନ୍ଧି ବସିଛନ୍ତି। ଗୋଟିଏ ପକ୍ଷରେ ଆପଣଙ୍କୁ ଦୃଶ୍ୟ ଆଗରୁ ଦେଖାଉଥିଲି, ଏ ହେଉଛି ଏସ୍ଡିପିଙ୍କ କାର୍ଯ୍ୟାଳୟ, ତା ସାମ୍ନାରେ ଯେଉଁ ମହିଳାମାନେ ବସିଛନ୍ତି ତାଙ୍କ ସହିତ ମୁଁ କଥାବାର୍ତ୍ତା ହେବାକୁ ଚେଷ୍ଟା କରିବି। ଦେଖନ୍ତୁ, ବର୍ତ୍ତମାନ ଯେଉଁ ମହିଳାମାନେ ବସିଛନ୍ତି କଥା ହେବା।
ନିହାତି ରମେଶ, ଆପଣ ଯେଉଁ ସୂଚନା ରଖୁଛନ୍ତି, ବର୍ତ୍ତମାନ ସମୟରେ ତାତିଛନ୍ତି ଜନତା ଏବଂ ଅନ୍ୟପଟେ ବିଜେପି ପକ୍ଷରୁ ମଧ୍ୟ ଧାରଣାରେ ବସିଛନ୍ତି ମହିଳାମାନେ ଏବଂ କେଉଁଭଳି ଭାବରେ ମହିଳାଙ୍କୁ ନ୍ୟାୟ ମିଳିବ, ପୀଡ଼ିତାଙ୍କୁ କେଉଁଭଳି ଭାବରେ ନ୍ୟାୟ ମିଳିବ, ତାକୁ ନେଇ ଦାବି ଜୋର ଧରିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ।